ନିହାତି ଭାବରେ କିଛି ଗୋଟେ ଚକ୍ରାନ୍ତ ରହିଛି ସିନେମା ଭିତରେ ଏବଂ ସେଇଟା ଗୋଟେ ସୋସିଆଲ ମେସେଜ ମଧ୍ୟ ରଖାହେଇଛି ଫିଲ୍ମ ଏଣ୍ଡିଂରେ, ଯେତେବେଳେ ଦର୍ଶକମାନେ ଥିଏଟରରେ ସିନେମା ଦେଖିବେ। I M ହୋପଫୁଲ୍ କି ସିନେମାର ଯେଉଁ ପରିଶ୍ରମ ଫେବୃଆରୀରୁ ନେଇକି I think October ହେଇଗଲା, ସେ ପରିଶ୍ରମର ଫଳ ନିହାତି ଭାବରେ ଭଲ ଆସିବ, ଦର୍ଶକମାନେ ଭଲ ପାଇବା ଦେବେ।
କୋ ଆର୍ଟିଷ୍ଟଙ୍କ ସହ ସେଟ୍ରେ କେମିତି ଚାଲିଥିଲା, କେମିତି ଟାଇମ୍ ସ୍ପେଣ୍ଡ ହେଉଥିଲା?
ସେମିତି ତ ମାନେ ସୁଭାଶିଷ, ମାନେ ମୁଁ ଆକ୍ଚୁଆଲି ତାଙ୍କୁ ମଣ୍ଟୁ ଭାଇ ହିଁ ଡାକେ, ତାଙ୍କ ଫର୍ମାଲ ନାଁଟା ମୁଁ ଏତେ ଫେମିଲିୟର ନୁହଁ। So it's a very cordial, ସେ ତ ସବୁବେଳେ ହସୁଥାନ୍ତି, is very down to earth, ବହୁତ ହି ମିକ୍ସିଂ, ସମସ୍ତଙ୍କ ସାଙ୍ଗେ ଭଲ ଭାବରେ କଥାବାର୍ତ୍ତା। ନାଇଁ, ଫିଲ୍ମ ଚାଲୁନି ନାଇଁ, ମୋତେ ଲାଗୁଛି ଆମକୁ ଅପରଚ୍ୟୁନିଟି ଦିଆଯାଉନି ଚଲେଇବା ପାଇଁ। କହିବେ କିମ୍ବା ଅନ୍ୟ ଷ୍ଟେଟ୍ର ଫିଲ୍ମସ୍ ଗୁଡ଼ାକରେ କ'ଣ ଦୁଇ ପ୍ରକାର ଜିନିଷ ଅଛି। ଅଡ଼ିଏନ୍ସ ମାନେ ତାଙ୍କ ସିନେମାକୁ ଭଲ ପାଆନ୍ତି, ସେମାନେ ଫର୍ଷ୍ଟ ପ୍ରାୟୋରିଟି ତାଙ୍କ ରିଜନାଲ୍ ସିନେମାକୁ ଦିଅନ୍ତି ଏଣ୍ଡ ତାଙ୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ରିଜନାଲ୍ ସିନେମାକୁ ସେତିକି ସପୋର୍ଟ ଦିଅନ୍ତି, ଯେଉଁଟାକି ଅନଫର୍ଚୁନେଟଲି ଆମର ଏଇ ଜାଗାରେ ଏଇ ଦୁଇଟାକ ସପୋର୍ଟ ନାହିଁ। ବଟ୍ ଯଦି ଆପଣ ପ୍ରକୃତରେ ଓଡ଼ିଆ ଫିଲ୍ମ ଲଭର୍ସ ଏବଂ ଆପଣ ଗୋଟେ ଜିନିଷକୁ ନ ଦେଖିକି ଜଜ୍ କରନ୍ତିନି, ତାହେଲେ ନିହାତି ଭାବରେ ଆପଣ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେବେ। ମାନେ ମୋର ଫାଇନାଲ୍ ଇୟର୍ ସରିଲା, ମୁଁ ଇଣ୍ଟର୍ନସିପ୍ କରୁଛି, so I am still in the learning phase, but yes, ଏଇ ଲର୍ଣ୍ଣିଂ ଫେଜ୍ ଭିତରେ ମୁଁ ଚେଷ୍ଟା କରିଛି ଯେଉଁଟା ବେସିକ୍ ଜିନିଷ, ରୁଟ୍ କ୍ୟାନେଲ୍ ହେଲା, ସ୍କେଲିଂ ହେଲା, ଯାହା ଯାହା ବେସିକ୍ ଏକ୍ସଟ୍ରାକ୍ସନ୍ସ ହେଲା, ସେଗୁଡ଼ାକ କେମିତି ମୁଁ ଶିଖିବି। ଜାଗାରେ କହିଛି education has been my priority. ଯଦି ପାଠପଢ଼ା କେବେ ଇମ୍ପୋର୍ଟାନ୍ସ ନଥାନ୍ତା, ମେ ବି ମୁଁ ଆଜି ମେଡ଼ିକାଲ ଫିଲ୍ଡ ଚୁଜ୍ କରିକି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିନଥାନ୍ତି। ଘରେ ଆକ୍ଚୁଆଲି ଫିଲ୍ମ ଉପରେ ଡିସ୍କସନ୍ ହିଁ ପଡ଼େନି, ମାନେ ଘରେ ଦେ don't even consider କି ମୁଁ ଆକ୍ଟ୍ରେସ୍ କି କ'ଣ। ଘରେ I M ଖୁସି, ମୋ ନିକନେମ୍ ଖୁସି। ତ କେବେ ମାନେ ଯେହେତୁ ସୂର୍ଯ୍ୟମେଧି ଆଉ ମୁଁ ଦୁଇ ଜଣ ଯାକ ବହୁତ ହି ପଜିଟିଭ୍ ସଉଲ୍, ଆମେ ନନଭେଜ୍ ବି ଖାଉନା ଦୁଇ ଜଣ, ବହୁତ କିଛି ଆମର ମ୍ୟାଚ୍ କରେ, ତ ଆମ ପାଖକୁ ଭୂତ ଆସିପାରିଲେନି ଆକ୍ଚୁଆଲି। ଛାଡ଼ି ଦିଅନ୍ତୁ, ଆମେ ପୁରା ଭଉଣୀ ହେଇଯାଇଥିଲୁ ଦୁଇ ଜଣ, ଆରାମସେ ଦୁଇ ଜଣ ଏକା ଟାଇମ୍ରେ ବାହାରୁଥିଲୁ, ପହଞ୍ଚୁଥିଲୁ। ମୁଁ ମ୍ୟାଗି ବନାଏ, କଫି ବନାଏ ସେଟ୍ରେ, ସେ ୱେଟ୍ କରିଥିବେ ଭୂମିକା ଆସିଲେ ହିଁ କଫି ବନା ହେବ, ଆଣ୍ଡ କଫି ପିଇ ମାନେ ସେ ୱେଟ୍ କରିଥାନ୍ତି କି ମୁଁ ଆଜି ଦିନସାରା କଫି ପିଇବିନି, ଭୂମିକା ବନେଇଲେ କଫି ପିଇବ। ମୁଁ ରିକ୍ୱେଷ୍ଟ କରିଥିଲି ଫଟୋ ନେବା ପୂର୍ବରୁ କି can I take a picture and can I take a picture with the entire team? ସେ ଗୋଟେ ରାଣ୍ଡମ୍ ଫଟୋ ପଠେଇଥିଲି ଆଣ୍ଡ ମାନେ ଏଇ ପାପାରିଜିଟା କେବେ ଷ୍ଟାର୍ଟ ହେଲା ମୁଁ ବି ଜାଣିନି, because paparazzi ବଲିଉଡ଼ରେ ଏକ୍ଜିଷ୍ଟ କରୁଥିଲା, ଅଲିଉଡ଼ରେ ପ୍ରଥମ ଥର ପାଇଁ ଦ ନେକ୍ସଟ ମୋମେଣ୍ଟ, ମାନେ ନେକ୍ସଟ ଡେ ଅନୱାର୍ଡ଼ସ୍ ନୋଟିଫିକେସନ୍ସ, ଏତେ ସାରା କମେଣ୍ଟସ୍, ମାନେ ଲାଷ୍ଟରେ ମୋତେ ନୋଟିଫିକେସନ୍ ଅଫ୍ କରିବାକୁ ପଡ଼ିଲା। So it's not like that, ମାନେ ଜଷ୍ଟ ଲାଫିଂ, ମାନେ ସିଏ ବୋଧେ ଲିଙ୍କ୍ ପଠେଇଥିଲେ, ମାନେ because ଇନଷ୍ଟାଗ୍ରାମରେ ଏବେ ରିସେଣ୍ଟଲି ସେ ପୋଷ୍ଟ, ଏକ୍ଜାକ୍ଟ ପୋଷ୍ଟଟା 5 ମିଲିୟନ ଭ୍ୟୁଜ୍ ଆସିସାରିଛି। ତ it is the highest views I have got in my entire last ଦୁଇ ତିନିଟା post has reached to 3.5 or 4 million, but ଏଇଟା ସବୁଠୁ ହାଇଏଷ୍ଟ ଆସିଲା। It was very casual, ମାନେ ବହୁତ ନର୍ମାଲ ଥିଲା।
ଦୀପାବଳିର ବହୁତ ସାରା ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏସ୍ଜିଟିଭିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଭୂମିକା?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି। ଆପଣଙ୍କୁ ବି ଦୀପାବଳିର ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା, thank you. Film ଆସୁଛି ଚକ୍ରାନ୍ତ, କ'ଣ କହିବେ ଫିଲ୍ମ ବିଷୟରେ? ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଏମିତି ଗୋଟେ ଚକ୍ରାନ୍ତ ନା କ'ଣ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି ଫିଲ୍ମରେ?
ନିହାତି ଭାବରେ ଷଡ଼ଯନ୍ତ୍ର ତ ଆମ ଜୀବନରେ I think day to day ଲାଇଫ୍ରେ ଚାଲେ। ସମସ୍ତେ କେଉଁଠି ନା କେଉଁଠି ଆମର ଏଣ୍ଟାୟାର ଲାଇଫ୍ ଜର୍ଣ୍ଣି ଭିତରେ କେବେ ନା କେବେ ଆପଣ ବି ଏକ୍ସପିରିଏନ୍ସ କରିଥିବେ କି ବହୁ ଜଣଙ୍କୁ ଆମେ ବିଶ୍ୱାସ କରିଦେଇଥାଉ, ବ୍ଲାଇଣ୍ଡଲି ଟ୍ରଷ୍ଟ କରୁ ଏବଂ ସେମାନେ ହିଁ ଆମ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର କରନ୍ତି। ତ ନିହାତି ଭାବରେ କିଛି ଗୋଟେ ଚକ୍ରାନ୍ତ ରହିଛି ସିନେମା ଭିତରେ ଏବଂ ସେଇଟା ଗୋଟେ ସୋସିଆଲ ମେସେଜ ମଧ୍ୟ ରଖାହେଇଛି ଫିଲ୍ମ ଏଣ୍ଡିଂରେ, ଯେତେବେଳେ ଦର୍ଶକମାନେ ଥିଏଟରରେ ସିନେମା ଦେଖିବେ।
ସ୍ପେଶାଲି କହିପାରିବେ ୟୁଥ୍ ମାନଙ୍କ ପାଇଁ ଏଇଟା ଗୋଟେ message.
Yes, especially for the young generation, because ଆମେ ଯେତେବେଳେ ନିଜ ହୋମ୍ ଟାଉନ୍ରୁ, ଗାଁରୁ, ରୁରାଲ୍ ଏରିଆ କିମ୍ବା ସିଟିରୁ ବି ଯେତେବେଳେ ବଡ଼ ସିଟିକୁ ଆସୁ ଚାକିରି କରିବା ପାଇଁ କିମ୍ବା ଆମ କ୍ୟାରିୟର ଗଢ଼ିବା ପାଇଁ, ବାପା ମାଆଙ୍କର ବହୁତ ହୋପ୍ ଥାଏ, ବହୁତ ଏକ୍ସପେକ୍ଟେସନ୍ସ ଥାଏ। ବଟ୍ କେଉଁଠି ନା କେଉଁଠି ଜଣାତରେ ହଉ ଅଜାଣତରେ ହଉ ଆମେ ଭୁଲ ବାଟକୁ ପଳେଇ ଆସିଥାଉ। ବହୁତ ଜଣ ବୋଧେ ଅଧିକ ସଫର ମଧ୍ୟ କରିଥାନ୍ତି, ତାଙ୍କ ଫ୍ୟାମିଲି ସଫର କରନ୍ତି ଗୋଟେ ଗୋଟେ ଭୁଲ ନିଷ୍ପତ୍ତି ପାଇଁ। ବହୁତ ଜଣ ଆଜିକାଲି ସୁଇସାଇଡ଼ ଆଟେମ୍ପ୍ଟ ମଧ୍ୟ ନେଇଯାଉଛନ୍ତି ଫର୍ that reason. ତେଣୁ ସେଇଟାକୁ ହିଁ ନେଇକି ଗୋଟେ କାହାଣୀ ଏବଂ ଲକ୍ଷେଶ୍ୱର ଏଣ୍ଟରଟେନମେଣ୍ଟ ସୌରଭ ସାର୍ ଆକୁ ପ୍ରଡ୍ୟୁସ୍ କରିଛନ୍ତି, ପିନୁ ନାୟକ ସାର୍ ଡିରେକ୍ଟ କରିଛନ୍ତି, ବାପି sir DOP, I think wonderful frames. ମୋ ସହିତ ମଣ୍ଟୁ ଭାଇ ଅଛନ୍ତି, ସୁଭାଷିଷ ଶର୍ମା, ଧରିତ୍ରୀ ଅପା, ଟିଲୁ ସାର୍, ବହୁତ ଅନ୍ୟାନ୍ୟ କଳାକାର ଯେଉଁମାନେ ବହୁତ ହି extremely talented. So I am hopeful କି ସିନେମାର ଯେଉଁ ପରିଶ୍ରମ ଫେବୃଆରୀରୁ ନେଇକି I think October ହେଇଗଲା, ସେ ପରିଶ୍ରମର ଫଳ ନିହାତି ଭାବରେ ଭଲ ଆସିବ, ଦର୍ଶକମାନେ ଭଲ ପାଇବା ଦେବେ।
ଫିଲ୍ମ ବେଳେ ଭୂମିକାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା? ରାତି ଅନିଦ୍ରା ହେଇକି ଟିକେ ସୁଟିଂ ଫୁଟିଂ କରିବାକୁ ପଡ଼ିଥିଲା?
ରାତି ଅନିଦ୍ରା ତ ମାନେ not every time, but ଆକର୍ଡ଼ିଂ ଟୁ ସ୍କ୍ରିପ୍ଟ ଆଉ ଡିମାଣ୍ଡ, ଲୋକେସନ୍ ହିସାବରେ କେବେ କେବେ ହୋଲ୍ ନାଇଟ୍ କରିବାକୁ ପଡ଼େ। ବେଶୀ କଷ୍ଟ ଥିଲା ପୋଲିସ ଷ୍ଟେସନର କିଛିଟା ସିକ୍ୱେନ୍ସ, ସେଥିରେ ମୋର ଲୁକ୍ ବହୁତ ଡିଫରେଣ୍ଟ ର ଥିଲା। ମାଡ଼ ବାଡ଼ା ହେଉଥିଲା ମୋତେ, ମୁଁ କ'ଣ ପାଇଁ ବାଡ଼ଉଥିଲେ ମୁଁ କହିପାରିବିନି, ବଟ୍ ସେଇ ସିନ୍ ଗୁଡ଼ାକ ଟିକେ ଡିଫିକଲ୍ଟ ଥିଲା ତାକୁ କରିବା, but it was a good experience for me, ମାନେ ମୁଁ ନିଜେ ଏନ୍ଜୟ କରିଛି ମୋ କ୍ୟାରେକ୍ଟର।
କୋ ଆର୍ଟିଷ୍ଟଙ୍କ ସହ ସେଟ୍ରେ କେମିତି ଚାଲିଥିଲା, କେମିତି ଟାଇମ୍ ସ୍ପେଣ୍ଡ ହେଉଥିଲା?
ସେମିତି ତ ମାନେ ସୁଭାଶିଷ, ମାନେ ମୁଁ ଆକ୍ଚୁଆଲି ତାଙ୍କୁ ମଣ୍ଟୁ ଭାଇ ହିଁ ଡାକେ, ତାଙ୍କ ଫର୍ମାଲ୍ ନାଁଟା ମୁଁ ଏତେ ଫ୍ୟାମିଲିୟର ନୁହଁ। So it's a very cordial, ସେ ତ ସବୁବେଳେ ହସୁଥାନ୍ତି, is very down to earth, ବହୁତ ହି ମିକ୍ସିଂ, ସମସ୍ତଙ୍କ ସାଙ୍ଗେ ଭଲ ଭାବରେ କଥାବାର୍ତ୍ତା। ଯେତିକି ସିନ୍ ଆମର ସାଙ୍ଗରେ ଥିଲା, ଆମେ ଚେଷ୍ଟା କରିଥିଲୁ କି ଆମେ କେମିତି ତାପରେ ୱାର୍କ କରିକିନା କେମିତି ଇଣ୍ଟିମେଟ୍ ହେଇପାରିବ, କେମିତି ସିନ୍ଟା ବେଟର୍ ୱେରେ, ମାନେ ଆମ କେମିଷ୍ଟ୍ରି ଭଲ ଦେଖାଯିବ, ତାପରେ ଆମେ ୱାର୍କ କରିଥିଲୁ। And I think Pinu sir ବି ବହୁତ ହେଲ୍ପ କରିଛନ୍ତି ଆମକୁ ଗୋଟେ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର, ଗୋଟେ ଗୋଟେ ସିନ୍କୁ ଫୁଟେଇବା ପାଇଁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା।
ଆଜି ଆର୍ଟିଷ୍ଟ ଆପଣ କ'ଣ କହିବେ, ଫିଲ୍ମଟା ରିଲିଜ୍ ହେଲା ପରେ ଦର୍ଶକଙ୍କୁ କେତେ ପସନ୍ଦ ଆସିବ, କେତେ ଭଲ ପାଇବା ମିଳିବ? କାହିଁକିନା ଏବେ ବେସିକାଲି ଟିକେ ଦେଖିବାକୁ ମିଳୁଛି ଓଡ଼ିଆ ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ ପଳେଇ ଆସିଲେ ଓଡ଼ିଆ ଫିଲ୍ମ ଉଠି ଯାଉଛି, ତାକୁ ଉଠେଇ ଦେଉଛନ୍ତି, ଏତେ ଚାଲୁନି, ସେ ବିଷୟରେ କ'ଣ କହିବେ?
ନାଇଁ, ଫିଲ୍ମ ଚାଲୁନି ନାଇଁ, ମୋତେ ଲାଗୁଛି ଆମକୁ ଅପରଚ୍ୟୁନିଟି ଦିଆଯାଉନି ଚଲେଇବା ପାଇଁ। ଆପଣ ଯେଉଁ ଜିନିଷଟା କହିଲେ କି ଫିଲ୍ମ ଉଠି ଯାଉଛି, ଲାଷ୍ଟ ଯେତିକି ଫିଲ୍ମ ପଡ଼ିଛି ଆପଣ ଦେଖନ୍ତୁ, ବହୁତ ସାରା ଫିଲ୍ମ 30 ଡେଜ୍, 50 ଡେଜ୍ ବି କମ୍ପ୍ଲିଟ୍ କରିଛି ସିନେମା ଥିଏଟର। ଆପଣ ଯଦି ରିସେଣ୍ଟ ଏକ୍ସପିରିଏନ୍ସ ବିଷୟରେ କହୁଛନ୍ତି, it is very true. ଯେମିତି ଆପଣ ଅନ୍ୟ ରିଜନାଲ୍ ସିନେମାସ୍ କହିବେ କିମ୍ବା ଅନ୍ୟ ଷ୍ଟେଟ୍ର ଫିଲ୍ମସ୍ ଗୁଡ଼ାକରେ କ'ଣ ଦୁଇ ପ୍ରକାର ଜିନିଷ ଅଛି। ଅଡ଼ିଏନ୍ସ ମାନେ ତାଙ୍କ ସିନେମାକୁ ଭଲ ପାଆନ୍ତି, ସେମାନେ ଫର୍ଷ୍ଟ ପ୍ରାୟୋରିଟି ତାଙ୍କ ରିଜନାଲ୍ ସିନେମାକୁ ଦିଅନ୍ତି, ଏଣ୍ଡ ତାଙ୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ରିଜନାଲ୍ ସିନେମାକୁ ସେତିକି ସପୋର୍ଟ ଦିଅନ୍ତି, ଯେଉଁଟାକି ଅନଫର୍ଚୁନେଟଲି ଆମର ଏଇ ଜାଗାରେ ଏଇ ଦୁଇଟାକ ସପୋର୍ଟ ନାହିଁ। ବଟ୍ ଧୀରେ ଧୀରେ I think last 2 years ଭିତରେ ଆପଣ ଯଦି ସବୁ ଓଡ଼ିଆ ସିନେମା ଦେଖିବେ, ବହୁତ ସୁନ୍ଦର ସୁନ୍ଦର ନୂଆ କଣ୍ଟେଣ୍ଟ, ନୂଆ ଏଣ୍ଟରଟେନମେଣ୍ଟର ସିନେମା ଆସିଛି। ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ବହୁତ ସିନେମା 50 ଡେଜ୍ ଉପରେ ମଧ୍ୟ କମ୍ପ୍ଲିଟ୍ କରୁଛି ସିନେମା ଥିଏଟରରେ। ବାସ୍ ଯଦି ଆମର ବି ସେମିତି କିଛି ପ୍ରୋଟୋକଲ୍ ରୁହନ୍ତା, ଯେଉଁଥିରେ ଓଡ଼ିଆ ସିନେମା କିମ୍ବା ଆମର କଲଚର୍, ଆମ ଟ୍ରେଡ଼ିସନ୍, ଆମର ଆର୍ଟ ଫର୍ମସକୁ ସେତିକି ସପୋର୍ଟ ମିଳନ୍ତା, ଦେନ୍ I M sure କି କେବଳ 50 ଡେଜ୍ ନୁହଁ, ଆମ ସିନେମା ବି 100 ଡେଜ୍ କମ୍ପ୍ଲିଟ୍ କରନ୍ତା, ତା ସହିତ ଆମ ପ୍ରଡ୍ୟୁସର୍ସ ମାନେ ବି ପ୍ରଫିଟେବଲ୍ ହୁଅନ୍ତେ।
କେଉଁଠି ନା କେଉଁଠି କହିପାରିବା କି ଅଡ଼ିଏନ୍ସ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟର ହଉ, କେଉଁଠି ନା କେଉଁଠି ଟିକେ କମି ରହିଯାଉଛି ସିନେମା ପାଇଁ, ଓଡ଼ିଆ ସିନେମା ପାଇଁ?
ସବୁ ଜିନିଷ ଗୋଟେ ଟିମ୍ ଏଫର୍ଟ ଥାଏ, ମାନେ ଏଇଟା we go in hand in hand. ମୁଁ କାହାକୁ ପର୍ଟିକୁଲାରଲି କାହାକୁ ବ୍ଲେମ୍ କରିବା ପାଇଁ ଚାହୁଁନି। ମୁଁ କିନ୍ତୁ ଏତିକି କହିପାରିବି କି ଆମ ଓଡ଼ିଆ ଦର୍ଶକମାନଙ୍କର ଯେଉଁ କମ୍ପ୍ଲେନ୍ ଥିଲା କି ଓଡ଼ିଆ ସିନେମା ଭଲ ହେଉନାହିଁ, ଓଡ଼ିଆ ସିନେମା କପି ହେଉଛି, ଆମେ କାହିଁକି ଅନନେସେସରି ୱେଷ୍ଟ କରିକି ଯିବୁ 2 ଘଣ୍ଟା ସିନେମା ଦେଖିବା ପାଇଁ, ଆଟଲିଷ୍ଟ ସେଇ କମ୍ପ୍ଲେନ୍ଟା ସେମାନେ ଆଉ କରିପାରିବେନି। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, I am 100% sure କି ସେମାନେ ଲାଷ୍ଟ 2 ଇୟର୍ସ ଭିତରେ ଗୋଟେ ବି ଓଡ଼ିଆ ସିନେମା ଦେଖିନଥିବେ। ଯଦି ଆପଣ ପ୍ରକୃତରେ ଓଡ଼ିଆ ଫିଲ୍ମ ଲଭର୍ସ ଏବଂ ଆପଣ ଗୋଟେ ଜିନିଷକୁ ନ ଦେଖିକି ଜଜ୍ କରନ୍ତିନି, ତାହେଲେ ନିହାତି ଭାବରେ ଆପଣ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେବେ। ଆଣ୍ଡ I M ହୋପଫୁଲ୍ କି ଯଦି ଆମର ଟିକେ ସପୋର୍ଟ ମିଳନ୍ତା from the government and from everyone, and ଏଇ ଜିନିଷଟାକୁ ଗୋଟେ ପ୍ରାୟୋରିଟି ହିସାବରେ ଦେଖା ହୁଅନ୍ତା, then definitely I think Odia film industry ଆହୁରି ଗ୍ରୋ କରନ୍ତା।
ଆମେ ଯେମିତି ଜାଣିଛୁ ଭୂମିକା ଦାସ ଜଣେ ଆକ୍ଟର ସାଙ୍ଗରେ ଗୋଟେ ବହୁତ ଭଲ ଡେଣ୍ଟିଷ୍ଟ ଡକ୍ଟର ବି। କେମିତି ଦୁଇଟାକୁ ଟାଇମ୍ ମ୍ୟାନେଜ୍ କରୁଛନ୍ତି? ସେପଟେ ରୋଗୀଙ୍କୁ କେମିତି ଦେଖୁଛନ୍ତି, ଏପଟେ ଆକ୍ଟିଂ କେମିତି କରୁଛନ୍ତି?
ମୁଁ କେତେ ଭଲ ଡେଣ୍ଟିଷ୍ଟ ତ ମୁଁ କହିପାରିବିନି, because ମୁଁ ଇନିସିଆଲି ଜଷ୍ଟ ଷ୍ଟାର୍ଟ କରିଛି, ମାନେ ମୋର ଫାଇନାଲ୍ ଇୟର୍ ସରିଲା, ମୁଁ ଇଣ୍ଟର୍ନସିପ୍ କରୁଛି, so I am still in the learning phase. But yes, ଏଇ ଲର୍ଣ୍ଣିଂ ଫେଜ୍ ଭିତରେ ମୁଁ ଚେଷ୍ଟା କରିଛି ଯେଉଁଟା ଯେଉଁଟା ବେସିକ୍ ଜିନିଷ, ରୁଟ୍ କ୍ୟାନେଲ୍ ହେଲା, ସ୍କେଲିଂ ହେଲା, ଯାହା ଯାହା ବେସିକ୍ ଏକ୍ସଟ୍ରାକ୍ସନ୍ସ ହେଲା, ସେଗୁଡ଼ାକ କେମିତି ମୁଁ ଶିଖିବି, ସୋ that ମୋତେ ଏମିତି କେହି ନ କହିଦିଅନ୍ତୁ କି ଆକୁ ଆସୁନି, ବେସିକ୍ସ ଆସୁନି। ସୋ ବେସିକ୍ସ ଜାଣିବା ନିହାତି ଦରକାର, ତାହେଲେ ଯାଇକି ଆମେ ହାୟର ବେଶୀ ଅଧିକ ଆଗକୁ ସ୍କିଲ୍ସ ଡେଭଲପ୍ କରିପାରିବା। ଟଫ୍ ତ ହୁଏ କେବେ କେବେ, because ଧରକର ମୁଁ 20 ଡେଜ୍ର ଅଫ୍ ନେଲି କଲେଜରୁ ସୁଟ୍ ପାଇଁ, ତ ମୋତେ ପୁଣି ଥରେ ଏକ୍ସଟେନସନ୍ରେ ଯାଇକି ମୋତେ ଏକ୍ସଟ୍ରା କାମ କରିବାକୁ ପଡ଼ିବ without even getting my payment. But main intention ହେଉଛି ଶିଖିବା କାମ, ଆଉ ଯେତିକି କାମ ମୋର ଥାଏ ଚେଷ୍ଟା କରେ କଲେଜ ଆୱାର୍ସ ପରେ ରଖିବା ପାଇଁ କିମ୍ବା ସଣ୍ଡେସ୍ରେ ଦେଖିକି ରଖିବା ପାଇଁ।
ଯେତେବେଳେ ଇଣ୍ଟର୍ନ ସରିଯିବ ଆପଣଙ୍କର, ପ୍ରଫେସନାଲି ପରମାନେଣ୍ଟଲି ଗୋଟେ ଡକ୍ଟର ହେଇଯିବେ, ତ ଇମ୍ପୋର୍ଟାନ୍ସ ଅଧିକ କେଉଁଟା ଦେବେ, ଆକ୍ଟିଂକୁ ୟା ଫିର୍ ଡକ୍ଟରସିପ୍କୁ ଆଗ ପେସେଣ୍ଟ?
It's a very tough question, ମାନେ ବହୁତ ହି ମାନେ ଗୋଟେ ଡିଲେମାରେ ଆପଣ ପକେଇଦେଲେ କ୍ୱେଶ୍ଚନରେ। କିନ୍ତୁ ଏଇଟା ସତ କି ମୋ ପାଇଁ, ମୁଁ ସବୁ ଜାଗାରେ କହିଛି, education has been my priority. ଯଦି ପାଠପଢ଼ା କେବେ ଇମ୍ପୋର୍ଟାନ୍ସ ନଥାନ୍ତା, ମେ ବି ମୁଁ ଆଜି ମେଡ଼ିକାଲ ଫିଲ୍ଡ ଚୁଜ୍ କରିକି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିନଥାନ୍ତି। Acting is a passion. ଯେହେତୁ ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ଆଜି ବି ଦେଉଛନ୍ତି, ସେଥିପାଇଁ ବହୁତ ସିଲେକ୍ଟେଡ଼ ମୁଭିଜ୍ ମୁଁ କରୁଛି। ଆପଣ ଦେଖିଥିବେ, ମୁଁ ଲାଷ୍ଟ ଇୟର୍ ଫାଇନାଲ୍ ଇୟର୍ରେ କିଛି ମୁଭି କରିନଥିଲି, I took a break, and ଏବେ I think Mantramugdha shoot ସାରିଲି, ଚକ୍ରାନ୍ତ ସୁଟ୍ ସରିବ, ଆଣ୍ଡ ଯଦି ଆଗକୁ ଭଲ ସ୍କ୍ରିପ୍ଟ ଆସିଲା, ମୋଷ୍ଟଲି ଫ୍ରମ୍ ଜାନୁଆରୀ ମୁଁ ଆଉ ଗୋଟେ ସୁଟ୍ କରିପାରେ। So it has to be very selective, and ଆଗକୁ ବି ନିହାତି ଭାବରେ ଯଦି ପେସେଣ୍ଟ ଥିବେ, patient will always be my first priority. ଆଉ ଯଦି ସମୟ ମିଳିଲା ମୋତେ ଆଉ ଭଲ ସବଜେକ୍ଟ ମିଳିଲା, ତାହେଲେ ମୁଁ ଡେଫିନେଟଲି କରିବି।
ଦିୱାଲି ଭୂମିକା କେମିତି ସେଲିବ୍ରେଟ୍ କରନ୍ତି ଆଉ ଫ୍ୟାମିଲି ସାଙ୍ଗରେ କି ଏ ବର୍ଷ ଦିୱାଲି କିଛି ସୁଟ୍ ଫୁଟ୍ ରହିଯାଏ, ଯେମିତି ଆଜି ଅଛି, ଆସନ୍ତାକାଲି ଦିୱାଲି, ସୁଟ୍ ରହିଛି ନା ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରିବାର କିଛି ଅଛି?
ଯେବେ ଯେବେ କାମ ମାନେ ପଡ଼େ, କାମକୁ ପ୍ରାୟୋରିଟି ଦେବାକୁ ପଡ଼େ, because date clash ହୁଏ ଅନ୍ୟମାନଙ୍କ ସାଙ୍ଗରେ, ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ବଟ୍ ଏଇଥରକ ଯାହା ବି ମୁଁ ଚାହୁଁଥିଲି, ଦିୱାଲି ମୁଁ ଘରେ ମୋ ଫ୍ୟାମିଲି ସାଙ୍ଗରେ ହିଁ ସେଲିବ୍ରେଟ୍ କରିବି।
ଏଥର ସେଟା ଫୁଲଫିଲ୍ ହେଉଛି?
ୟେସ୍, ଏଇଟା ଫୁଲଫିଲ୍ ହେବ, because ପ୍ରାୟ ଅନ୍ୟ ଟାଇମ୍ରେ ଇଦର ଇଭେଣ୍ଟସ୍ ଥାଏ, ପ୍ରୋଗ୍ରାମ୍ ଥାଏ, ନହେଲେ ମୁଁ ବାହାରେ। ଏତେ 2 ବର୍ଷ ପୂର୍ବରୁ ମୁଁ କୋରାପୁଟରେ ସୁଟ୍ କରୁଥିଲି ଦିୱାଲି ଟାଇମ୍ରେ। ତ ଏଇଥରକ ପୁରା ମାଇଣ୍ଡ ପ୍ରିପେୟାର ଥିଲି କି ଯାହା ବି ହେଇଯାଉ, ଆଉ ଏଥରକ ମୁଁ ଫ୍ୟାମିଲି ସହିତ ହିଁ ସେଲିବ୍ରେଟ୍ କରିବି।
ବାଣ ଫୁଟେଇବାକୁ ଭଲ ପାଆନ୍ତି କି?
ନାଇଁ, ମାନେ ଛୋଟବେଳେ ବହୁତ ଫୁଟଉଥିଲି, ଯେତେବେଳେ ପାପା ନିଜେ କୁମ୍ପି ବାଣ ବନଉଥିଲେ ଘରେ ରାଉରକେଲାରୁ ଜିନିଷ ଆଣିକି। ବଟ୍ ଏବେ ବଡ଼ ହେଲା ପରେ ଆଉ ଇଚ୍ଛା ହୁଏନି। ସେଇ ଟିକେ ଝୁରଝୁରି 2 ମିନିଟ୍ ପାଇଁ ଦିଆ ଟିକେ ଲଗେଇବା, ବାସ୍ ସେତିକି।
ଯେମିତି ବାପାଙ୍କ କଥା କହିଲେ, ସେଥିରୁ ଗୋଟେ କଥା ପଚାରିବାକୁ ଚାହିଁବି। ଆପଣଙ୍କର ଯେଉଁ ସବୁ ଫିଲ୍ମ, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ବନାଉଛନ୍ତି, ସେତେବେଳେ ଘରେ କେତେବେଳେ ବାପା ହୁଅନ୍ତୁ, ମା ହୁଅନ୍ତୁ, କେତେବେଳେ କୁହନ୍ତି କି ଏତେ ଭଲ ଆକ୍ଟିଂ କରୁଛୁ, କ'ଣ କରୁଛୁ, ସେମିତି କିଛି ବିଷୟରେ ଆପଣଙ୍କୁ ଟିକେ?
କେବେ କେବେ ନାହିଁ, ମାନେ
ଏତେ ସୁନ୍ଦର ସୁନ୍ଦର ଗୀତ ବି ଆପଣ କରିଛନ୍ତି, ଗୋଟେ ଲୋକାଲ ମାଧୁରୀ ଗୀତ ଆପଣଙ୍କର ଏତେ ଭଲ ହେଇଥିଲା, ଏତେ ହିଟ୍ ହେଇଥିଲା, କେତେବେଳେ ସେଇ ଗୀତକୁ ନେଇକି ପ୍ରଶଂସା କରିବା କି ସେଇ ଗୀତରେ ବାପା କି ଫ୍ୟାମିଲି ଅନ୍ୟ କେହି ମେମ୍ବର ଟିକେ ଗାଇଦେବା କି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେବା ଆପଣଙ୍କ ଆଗରେ?
କେବେ ନାହିଁ। ବହୁତ ହି ନ୍ୟୁଟ୍ରାଲ୍। ମାନେ ଘରେ ଆକ୍ଚୁଆଲି ଫିଲ୍ମ ଉପରେ ଡିସ୍କସନ୍ ହିଁ ପଡ଼େନି। ମାନେ ଘରେ ଦେ don't even consider କି ମୁଁ ଆକ୍ଟ୍ରେସ୍ କି କ'ଣ। ଘରେ I M ଖୁସି, ମୋ ନିକନେମ୍ ଖୁସି ତ। ବଟ୍ ହଁ, ଯେତେବେଳେ ମୋ କାମ କିଛି ଭଲ ଲାଗେ ତାଙ୍କୁ, କୌଣସି ବି କାମ ମୋର ଭଲ ଲାଗିଥାଏ କିମ୍ବା ଜଣେ କିଏ ଆପ୍ରିସିଏଟ୍ କରନ୍ତି, ତାଙ୍କୁ ପର୍ଟିକୁଲାର ସିନ୍ ଭଲ ଲାଗିଥାଏ, ତ ସେ ନର୍ମାଲି, ବହୁତ ନର୍ମାଲି କୁହନ୍ତି କି ଏଇଥିରେ ବହୁତ ଭଲ କରିଥିଲୁ।
ପ୍ରପରଲି ଗୋଟେ ନର୍ମାଲ ଝିଅ ଭଳିଆ ଘରେ ଭୂମିକା।
ହଁ, ସେ ଟୋଟାଲି ଭାଉ ଦିଅନ୍ତିନି। It's very normal, ଘରେ ବହୁତ ନର୍ମାଲ।
ମନ୍ତ୍ରମୁଗ୍ଧ ଯେତେବେଳେ ସୁଟ୍ ଚାଲିଥିଲା, ସୂର୍ଯ୍ୟମୟୀଙ୍କ ସାଙ୍ଗରେ ଆପଣ ଭୂତ ଖୋଜୁଥିଲେ, ଭୂତ ପାଇଲେ କି ନାହିଁ?
ଭୂତ କେବେ ମାନେ ଯେହେତୁ ସୂର୍ଯ୍ୟମୟୀ ଦି ଆଉ ମୁଁ ଦି ଜଣ ଯାକ ବହୁତ ହି ପଜିଟିଭ୍ ସୋଲ୍। ଆମେ ନନଭେଜ୍ ବି ଖାଉନା ଦି ଜଣ, ବହୁତ କିଛି ଆମର ମ୍ୟାଚ୍ କରେ, ତ ଆମ ପାଖକୁ ଭୂତ ଆସିପାରିଲେନି ଆକ୍ଚୁଆଲି।
ଏତେ ଭଲ ବଣ୍ଡିଙ୍ଗ ଆପଣଙ୍କର ସୂର୍ଯ୍ୟମୟୀଙ୍କ ସାଙ୍ଗରେ।
ବହୁତ ବଢ଼ିଆ ଥିଲା। I think shooting ସେଟ୍ରେ ମାନେ ଆମେ ଆକ୍ଟ୍ରେସ୍ ଛାଡ଼ି ଦିଅନ୍ତୁ, ଆମେ ପୁରା ଭଉଣୀ ହେଇଯାଇଥିଲୁ ଦି ଜଣ। ଆରାମସେ ଦି ଜଣ ଏକା ଟାଇମ୍ରେ ବାହାରୁଥିଲୁ, ପହଞ୍ଚୁଥିଲୁ। ମୁଁ ମ୍ୟାଗି ବନାଏ, କଫି ବନାଏ ସେଟ୍ରେ, ସେ ୱେଟ୍ କରିଥିବେ ଭୂମିକା ଆସିଲେ ହିଁ କଫି ବନା ହେବ। ଆଣ୍ଡ କଫି ପିଇ ମାନେ ସେ ୱେଟ୍ କରିଥାନ୍ତି କି ମୁଁ ଆଜି ଦିନସାରା କଫି ପିଇବିନି, ଭୂମିକା ବନେଇଲେ କଫି ପିଇବ। ଆଣ୍ଡ ତା ଛଡ଼ା ଏଜ୍ ଆନ୍ ଆର୍ଟିଷ୍ଟ ବି ଆମେ ଯେତିକି ସିନ୍ କରିଛୁ ସାଙ୍ଗରେ, ବହୁତ ହି କୋର୍ଡ଼ିନେସନ୍ ସହିତ। I think ସବୁବେଳେ ହିରୋ ହିରୋଇନ୍ର କେମିଷ୍ଟ୍ରି ଲୋକ ଖୋଜନ୍ତି, ବଟ୍ ମନ୍ତ୍ରମୁଗ୍ଧରେ ସେମାନେ ମୋର ଆଉ ସୂର୍ଯ୍ୟମୟୀଙ୍କର କୋର୍ଡ଼ିନେସନ୍ ଦେଖିବେ।
ଭୂମିକାଙ୍କୁ ତାହେଲେ ବହୁତ ବଢ଼ିଆ ରୋଷେଇ ବାସ ବି ଆସେ?
ନା, କିଛି ଆସେନି ମୋତେ, କେବଳ ଚା, କଫି ଆଉ ମ୍ୟାଗି ଆଉ ଏଇ ଛୋଟ ମୋଟ ଟମାଟର ପୋଡ଼େଇବା, ଭାତ ଆଉ ଡାଲି, ବାସ୍ ସେତିକି ଆସେ।
ଆଚ୍ଛା, ତ ଗୋଟେ କ୍ୱେଶ୍ଚନ୍ ଏଠି ଜାଣିବାକୁ ଚାହିଁବି, ମେ ବି ର୍ୟୁମର ଏ ଜିନିଷ ହେଇପାରେ, ମଝିରେ ସୋସିଆଲ ମିଡ଼ିଆରେ ଜଣେ କ୍ରିକେଟରଙ୍କ ସାଙ୍ଗରେ ଆପଣଙ୍କ ଫଟୋ ଆଉ ଭିଡ଼ିଓ ଭାଇରାଲ ହେଇଥିଲା। କେହି କେହି ଆପଣଙ୍କୁ ତାଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ବି କହୁଥିଲେ, ଡେଟ୍ କରୁଛନ୍ତି ବୋଲି ବି ଭାବିଥିଲେ। ମେ ବି ର୍ୟୁମର ହେଇଥାଇପାରେ, କହୁନି ସତ ବୋଲି, ସେଇଟା ମାନେ କ୍ଲାରିଫାଏ ଆପଣ କ'ଣ ଦେବେ?
ମାନେ ଆକ୍ଚୁଆଲି OPTL ଥିଲା ସେଇଟା, ଓଡ଼ିଶା ପ୍ରୋ T20 league ଥିଲା 2025, and first time ପାଇଁ ଏଇଟା ଗୋଟେ ଇନିସିଏଟିଭ୍ ନିଆଯାଇଥିଲା କି କିଛିଟା ଜଣକୁ ସିଲେକ୍ଟ କରାହେବ ଆଜ୍ ଏ ବ୍ରାଣ୍ଡ ଆମ୍ବାସେଡ଼ର। ଯେଉଁଦିନ ମୁଁ ମାନେ ଯାଇଥିଲି ସେଇଠି, ଆକ୍ଚୁଆଲି ମୁଁ ଫର୍ଷ୍ଟ ଡେ ପହଞ୍ଚି ପାରିନଥିଲି ଯେଉଁଦିନ ତାଙ୍କର ଆନାଉନ୍ସମେଣ୍ଟ ଟିମ୍ ଥିଲା, କେଉଁ ଟିମ୍ର କିଏ କିଏ brand, because I was having a shoot. ତା ପରଦିନ ଯେତେବେଳେ ମୁଁ ଜାଣିଲି, ମୁଁ ହଠାତ୍ ଜାଣିଲି କି okay, I am into Cuttack Panthers team, ଆଉ ସମସ୍ତେ ନିଜ ନିଜ ଟିମ୍ ଚୁଜ୍ କରିଦେଇଥିଲେ। Though I belong from Rourkela, ମୋର ଇଚ୍ଛା ଥିଲା କି କାଶ ମୁଁ ରାଉରକେଲାକୁ ସପୋର୍ଟ କରିବି, but I got this team, Cuttack Panthers, and I was really excited. It was a random, ଯେତେବେଳେ ଟିମ୍ ସେମି ଫିନାଲେ ଦିନ ଜିତିଲେ to grand finale, it was just a random ସେଲ୍ଫି। ମୁଁ ରିକ୍ୱେଷ୍ଟ କରିଥିଲି ଫଟୋ ନେବା ପୂର୍ବରୁ କି can I take a picture and can I take a picture with the entire team? So ଗୋଟେ ରାଣ୍ଡମ୍ ଫଟୋ ପଠେଇଥିଲି। ଆଣ୍ଡ ମାନେ ଏଇ ପାପାରିଜିଟା କେବେ ଷ୍ଟାର୍ଟ ହେଲା ମୁଁ ବି ଜାଣିନି, because paparazzi ବଲିଉଡ଼ରେ ଏକ୍ଜିଷ୍ଟ କରୁଥିଲା। ଅଲିଉଡ଼ରେ ପ୍ରଥମ ଥର ପାଇଁ the next moment, ମାନେ ନେକ୍ସଟ ଡେ ଅନୱାର୍ଡ଼ସ୍ ନୋଟିଫିକେସନ୍ସ, ଏତେ ସାରା କମେଣ୍ଟସ୍, ମାନେ ଲାଷ୍ଟରେ ମୋତେ ନୋଟିଫିକେସନ୍ ଅଫ୍ କରିବାକୁ ପଡ଼ିଲା। So it's not like that. ମାନେ ମୋର ଗୋଟେ ବହୁତ huge respect, immense respect for even Swastik ହୁଅନ୍ତୁ କିମ୍ବା ତାଙ୍କ ଏଣ୍ଟାୟର ଟିମ୍ ହୁଅନ୍ତୁ, ଯେଉଁମାନେ ଖେଳୁଥିଲେ, because ଏକ ତ ବର୍ଷା ହେଉଥିଲା, ପିଚ୍ ଏତେ ଖରାପ ଥିଲା, ସେମାନେ ଖେଳୁଥିଲେ, ଟେନସନ୍ ମୋତେ ଲାଗୁଥିଲା କି ଜିତିବେ ନା ଜିତିବେନି, କେମିତି ହେବ। ଆଣ୍ଡ ମୁଁ ଆଗରୁ I was never so excited for cricket.
ଆପଣଙ୍କୁ କ୍ରିକେଟ ବଢ଼ିଆ ଲାଗେ?
ମୁଁ ଦେଖେ ସବୁବେଳେ, ଲାଷ୍ଟ 5-10 ଓଭର ଦେଖେ। ମୁଁ ଟେଷ୍ଟ ସିରିଜ୍ ତ କେବେ ବି ଦେଖିପାରିନି। T20 is something I love, but ଏଇ OPTL ଥ୍ରୁରୁ ସମହାଉ ଯେହେତୁ ମୁଁ ଲାଇଭ୍ ଏକ୍ସପିରିଏନ୍ସ କରିଲି, I loved it, ମୋତେ ଭଲ ଲାଗିଲା। ଆଣ୍ଡ ଲୋକଙ୍କର କଥା କ'ଣ, ଲୋକ ତ କମେଣ୍ଟ ସେକ୍ସନରେ ବାହାଘର ହିଁ କରିଦେଇଛନ୍ତି। ସୋ ବାସ୍ ଦେଖେ, I enjoy and I just leave it.
ତାହେଲେ ଏଇଟା ଆପଣ କ୍ଲିଅର କରିପାରିବେ, ଏଇଟା ଗୋଟେ ଜଷ୍ଟ ର୍ୟୁମର ହିଁ ଥିଲା ସେମିତି କିଛି?
Of course, definitely. ମାନେ ଏଇଟା ମୁଁ କହିଲି ପା, ଏମିତି ହଠାତ୍ ଉଠିଗଲା, କେତେବେଳେ କ'ଣ ହେଲା ମୁଁ ବି ବୁଝିପାରିଲିନି। So I was just enjoying this, nothing else.
ଏଇଟା ଦେଖିଲା ପରେ ଆପଣଙ୍କ ପାଖକୁ ସାଙ୍ଗ ଫ୍ରେଣ୍ଡସ୍ ମାନଙ୍କର ହଉ କି ଫ୍ୟାମିଲିରେ ଆଉ କି ରିଲେଟିଭ୍ସ ମାନଙ୍କ କିଛି କୋଶ୍ଚିନ୍ ଆପଣଙ୍କ ସାମ୍ନା କରିବାକୁ ପଡ଼ିଥିଲା କି?
ନାଇଁ, ସେମିତି କେହି ବି କହିନାହାନ୍ତି। I think family ତ ବିଲକୁଲ ବି ନୁହଁ। ୟା କିଛିଟା ଫ୍ରେଣ୍ଡସ୍, ମୋର ଇଣ୍ଡଷ୍ଟ୍ରି ଫ୍ରେଣ୍ଡସ୍ ମାନେ ମୋତେ କିଛି କିଛିଟା ଲିଙ୍କ୍ସ ପଠେଇଥିଲେ। ଇଣ୍ଟରେଷ୍ଟିଂଲି ଏଇ କଥାଟା କେବଳ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ନଥିଲା, ସେଇଟାକୁ ସେମାନେ ଭିଡ଼ିଓ ଫର୍ମାଟ୍ରେ ବି ୟୁଟ୍ୟୁବରେ ପକେଇଥିଲେ।
ୟୁଟ୍ୟୁବରେ ବି ଭାଇରାଲ ହେଇଥିଲା।
ଏତେ ସୁନ୍ଦର କାହାଣୀ ବନେଇ ଦେଇଥିଲେ। ମୁଁ କହିଲି it's talent, ଏଇଟାକୁ ହିଁ ଟ୍ୟାଲେଣ୍ଟ କୁହନ୍ତି। ଯେତେବେଳେ କାହାଣୀ ନଥାଇକି କାହାଣୀ ବନେଇ ପାରିବା, that is talent.
ଟିକେ ରାଗ ଲାଗିଥିଲା କି କିଛି ନଥାଇକି ଯେତେବେଳେ କଥାଟା ଗୋଟେ ଆପଣଙ୍କ ନାଁରେ ଆସେ, ସେତେବେଳେ କେମିତି ଲାଗିଥିଲା, କେମିତି ଆପଣ କୋଉ ୱେରେ ନେଇଥିଲେ କଥାଟା?
ନାଇଁ, ଗୋଟେ ଜିନିଷ ଅଛି ଦେଖନ୍ତୁ, that we are public figures. ତ ଏଇଟା ମୁଁ ଆଗରୁ ସବୁବେଳେ ମେଣ୍ଟାଲି ପ୍ରିପେୟାର ଅଛି କି ମୋର ଏବେ ଅଲରେଡ଼ି 10 ଥର ବାହାଘର ହେଇସାରିଛି ୟୁଟ୍ୟୁବ୍ ଥ୍ରୁରେ, ମାନେ ଆକର୍ଡ଼ିଂ ଟୁ there ପରସେପସନ୍। ଆଉ ତାଙ୍କ ହିସାବରେ ଆମେ ଆଙ୍କ ସାଙ୍ଗେ ଯାହା ସାଙ୍ଗେ କାମ କରୁ, ତାଙ୍କ ସାଙ୍ଗେ ଥାଉ। ତ ଏଇଟା ଗୋଟେ ବହୁତ ନ୍ୟାଚୁରାଲ୍ ଜିନିଷ। ତ ମୋତେ ସେ ଜିନିଷ ଆଉ ଏତେ କେବେ ବି ବଦର ଫରକ ପଡ଼ୁନି, ବଦର କରୁନି।
ଫରକ ପଡୁନି
ବଟ୍ ଏଇଟାକୁ ବାସ୍ ମୁଁ ଏନ୍ଜୟ କରିପାରିବି, because ଏଇ ଜିନିଷଟା ତ ମୁଁ ରାଗିକି ନେବି ମାନେ I M getting affected କି କାଳେ ସେମିତି କିଛି ଅଛି କି।
ଅଛି।
ସୋ ରାଦର ସେଇ ଜିନିଷଟାକୁ କାହିଁକି ଖରାପ କରିବା? Even in the OPTL process, Swastik ହୁଅନ୍ତୁ, ଯିଏ ଆମର କ୍ୟାପ୍ଟେନ୍ ଥିଲେ, କିମ୍ବା ଅନ୍ୟ କ୍ରିକେଟର୍ସ, ପର୍ସନାଲି ମୁଁ ସେମାନଙ୍କୁ ସେୟାର କଲି କି I have so much of respect for you, because ଆମେ ଆର୍ଟିଷ୍ଟ କ'ଣ କଟ୍ ଏଡ଼ିଟ୍, ଆମେ କେତେ ଟେକ୍ସରେ ସୁଟ୍ କରୁ, ବଟ୍ ସେମାନେ ସେଇଠି ଏତେ ଘଣ୍ଟା ଏତେ ପ୍ରେସର୍ ଭିତରେ, ଲୋକଙ୍କ ପ୍ରେସର୍, ସମସ୍ତଙ୍କ ପ୍ରେସର୍, ଟିମ୍ ପ୍ରେସର୍, ଏକ୍ସପେକ୍ଟେସନ୍ସ ଭିତରେ ସେମାନେ ସେଇଠି ଖେଳୁଛନ୍ତି। ହାର ଜିତ୍ ହେଲେ ବି ସେମାନେ ନିଜକୁ ସମ୍ଭାଳିକି ଯାଆନ୍ତି ଖେଳିବା ପାଇଁ। So it's like a huge respect for them. ଏଇ ଜିନିଷଟା ଭାଇରାଲ ହେଲା ପରେ, କଥାଟା ଭାଇରାଲ ହେଲା ପରେ ତାଙ୍କ ପଟୁ ଆପଣଙ୍କ ପାଖକୁ କ'ଣ ମେସେଜ ଆସିଥିଲା? ସେମିତି କିଛି ନାହିଁ, we were just laughing. ମାନେ ସିଏ ବୋଧେ ଲିଙ୍କ ପଠେଇଥିଲେ, ମାନେ because ଇନଷ୍ଟାଗ୍ରାମରେ ଏବେ ରିସେଣ୍ଟଲି ସେ ପୋଷ୍ଟ, ଏକ୍ଜାକ୍ଟ ପୋଷ୍ଟଟା 5 ମିଲିୟନ ଭ୍ୟୁଜ୍ ଆସିସାରିଛି। ତ it is the highest views I have got in my entire last ଦୁଇ ତିନିଟା post has reached to 3.5 or 4 million, but ଏଇଟା ସବୁଠୁ ହାଇଏଷ୍ଟ ଆସିଲା। It was very casual, ମାନେ ବହୁତ ନର୍ମାଲ ଥିଲା, because everybody, ଏବେ ମୁଁ ମୋର shoot, my entire thing is very different, ତାଙ୍କର ସେପଟେ ତାଙ୍କର ବହୁତ ଡିଫରେଣ୍ଟ ଫିଲ୍ଡ। ତ we were just ମାନେ ଏନ୍ଜୟିଂ this thing, ବାସ୍ ଏମିତି ଏନ୍ଜୟ କରିକି ଅଫ୍ କରିଦେଲୁ।
ଯେମିତି ଭୂମିକା କହିଲେ ଏମିତି ସବୁ ର୍ୟୁମର ହଉ ଯାହା ହଉ, 10-15 ଥର ମ୍ୟାରେଜ ହେଇସାରିଲାଣି, ରିଅଲ ଲାଇଫରେ ଭୂମିକା କେବେ ମ୍ୟାରେଜ କରିଛନ୍ତି?
କିଛି ପ୍ଲାନ୍ ନାହିଁ, there is no plan. କାହିଁକି କୁହନ୍ତି ନା କିଛିଟା ଜିନିଷ ଆମ ହାତରେ ନଥାଏ। Obviously not very soon, because ଏବେ ଆହୁରି ବହୁତ କାମ କରିବାର ଅଛି। କାମ ତ ଛାଡ଼ନ୍ତୁ, ବହୁତ ପାଠ ପଢ଼ିବାର ଅଛି, ଆହୁରି ବହୁତ କିଛି ଶିଖିବାର ଅଛି। ମୋତେ ଲାଗେ ବାହାଘର ଗୋଟେ ଏମିତି ଜିନିଷ ଯେଟା ଆପଣ ପ୍ଲାନ୍ କଲେ ବି ହୁଏନି, ସେଟା ଉପରୁ ସିଗ୍ନାଲ ଆସିବା ଦରକାର ଆଉ ସେମିତି ଭଲ ସେମିତି ମଣିଷ ମିଳିବା ଦରକାର। ସୋ ସେଇ ହିସାବରେ
ଭୂମିକାଙ୍କର ମନର ମଣିଷ କେମିତିକା?
ସେଇଟା ମୁଁ କେବେ ସେମିତି ଭାବୁ ହିଁ ନାହିଁ, ମାନେ ଆଉ ଏକ୍ସପେକ୍ଟେସନ୍ ରଖୁନି, because ସେଇ ଆମେ ଏକ୍ସପେକ୍ଟେସନ୍ ରଖିଲେ ଆମକୁ ସେଇଭଳିଆ ମଣିଷ କେବେ ମିଳିବନି। ଆଣ୍ଡ ମୁଁ ଗୋଟେ ଜିନିଷ ଭାବେ କି nobody is perfect. Perfect ମଣିଷ ଆପଣଙ୍କୁ କେବେ ମିଳିବନି, ଆପଣଙ୍କୁ ପରଫେକ୍ଟ ବନେଇବାକୁ ପଡ଼ିବ। ସୋ ଯେବେ ହବ ହବ, ଭାବନା ନାହିଁ।
ଦ ଲାଷ୍ଟ କ୍ୱେଶ୍ଚନ୍, ଦୀପାବଳି ଅବସରରେ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ ଓ ଆପଣଙ୍କ ଚକ୍ରାନ୍ତ ଫିଲ୍ମ ଯେଉଁ ରିଲିଜ୍ ହେବାକୁ ଆଗକୁ ଯାଉଛି ତା ବିଷୟରେ କ'ଣ କହିବେ ଆପଣଙ୍କ ମେସେଜ?
ପ୍ରଥମେ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି କି ଆପଣମାନେ ଗୋଟେ ସେଫ୍ ଦିୱାଲି ସେଲିବ୍ରେଟ୍ କରନ୍ତୁ। I no ସମସ୍ତେ ଦିୱାଲି ପାଇଁ ବହୁତ ଏକ୍ସାଇଟେଡ୍ ଥାନ୍ତି। ଜଷ୍ଟ ୱାନ୍ ରିକ୍ୱେଷ୍ଟ, ଯେଉଁ ବୁଲା କୁକୁର ହେଲେ, ଗାଈ ହେଲେ, ଯେଉଁମାନେ ଆନିମଲ୍, ଯେଉଁମାନେ ହେଲ୍ପଲେସ୍, ଭଏସଲେସ୍, ସେମାନଙ୍କୁ ଆପଣମାନେ କ୍ଷତି କରନ୍ତୁ ନାହିଁ। ନିଜ ଏଣ୍ଟରଟେନମେଣ୍ଟ ପାଇଁ କରନ୍ତୁ, ନିଜ ମସ୍ତି ପାଇଁ କରନ୍ତୁ, ବଟ୍ ଆଉ କାହାକୁ ହର୍ଟ କରନ୍ତୁନି। ନିଜେ ସାବଧାନ ରୁହନ୍ତୁ, ଅନ୍ୟମାନଙ୍କୁ ସାବଧାନ ରଖନ୍ତୁ। ଆଣ୍ଡ ଚକ୍ରାନ୍ତ ଖୁବ୍ ଶୀଘ୍ର ରିଲିଜ୍ ହେବ। Already we are shooting the last day ଆଜି ଆମ ସୁଟ୍ର। ବହୁତ ହୋପଫୁଲ୍ ଅଛୁ, ଏ କାହାଣୀ ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ଆଣ୍ଡ ଖୁବ୍ ଶୀଘ୍ର ଆପଣମାନେ ଥିଏଟରରେ ଦେଖିବେ।
ଆପଣଙ୍କୁ ବି SGT ପରିବାର ତରଫରୁ ଦୀପାବଳି ଢେର ସାରା ଶୁଭେଚ୍ଛା, ଶୁଭକାମନା। Happy Diwali.
Thank you, thank you so much, thank.
Thank you.